Hello everyone, welcome to my NN Diary channel କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆରେ ଅଛୁ। ଆଉ ଏଇଟା ମାମୁଁ ଘରକେ ବାହାରିଲୁ, ଏଇଟା ଯାଉଛୁ ସମସ୍ତେ। ଗୋଟେ ଗାଡ଼ିରେ ଆମେ ଦୁଇ ବହେନ ଅଛୁ, ଆଉ ଗୋଟେ ଗାଡ଼ିରେ ଛୁଆମାନେ ଆଉ ମୋ ସିଷ୍ଟର ସାନଟା, ସେମାନେ ଆସୁଛନ୍। ତ ଏଇଟା ଫିର ଆମ ଘରୁ ଝାରସୁଗୁଡ଼ାରୁ ବାହାରୁଛୁ।
ପଛେ ଆମେ କରବି ଆର୍ ଭାବନା ଗୋଟେ ଜାଗାକେ ଯାଉଛୁ, ରାସ୍ତା ନ ଅଛୁ। ହେଁ, ଇତି କରିଛ ଯେ ତ।
ଟିକେ ମତେ ଉଞ୍ଚା କରିଦେଉଛି।
सीधा जाना।
ଆମେ ଯାଉଛୁ ଆମର ମାମୁଁ ଘର। ଆଉ ଏଇଟା ପହଞ୍ଚିଲୁ ନ ମୋର୍ ମାମୁଁ ଘର, ଜଙ୍ଗଲ ଗାଁ, ଜଙ୍ଗଲ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସେ ମଝିଆ ଭଉଣୀ ବି ଯାଉଛି ଆଉ ସାନ ଭଉଣୀ, ତିନି ଭଉଣୀ ଆସିଛୁ। ଆଉ ଯାଉଛି ଆଗଦି ଗଲେନ ଆଉ ଗୋଟେ ଗାଡ଼ିରେ ଛୁଆମାନଙ୍କ ସାଙ୍ଗେ ସେ ସାନ ସାନ ବହେନ ଅଛି। ତ ପହଞ୍ଚିଲା ପରେ ଫିର ଦେଖା କରୁଛେ।
फ्रूटी।
ହୁଁ।
मैंने उनको
ତ ହଲୁଛି ଯେ ଭାଲୁଟା ଜଙ୍ଗଲ ଭିତରେ ଏଇଟା ପୁରା।
ବର୍ଷା ମାସେ ମୁସ୍କିଲ ହେଲା।
ବର୍ଷା ମାସ ଆସିନି ପାର।
ବର୍ଷା।
ଆଇଥିଲୁ ଯେ ଗାଡ଼ି ସଟକି ଗଲା।
ସଟକି।
ଚାଲିଥିଲି ଗଲୁ, ଫେର ଆଇଲେ ସାଇକେଲ ଥି ଆଇଲେ ନା।
କେତେ ଥର ଆମେ ଏନ୍ତା ହେଇଛୁ, ଗାଡ଼ି ମଟର ଥି ଆସିଲା। ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ବାପରେ! ସୁନ୍ଦରଗଡ଼ ଜଙ୍ଗଲ ବେଶୀ ଅଛି ନା?
ହଁ, ବହୁତ।
ମାନେ ଇ ଆମର
ଇ ସେଠି ବି ଅଛି, ଆମର ସଡ଼ିଆ ସାଇଡଟା ବି।
ହଇ ହଇ, ଦେଖ ତ, ଖାଲି ରେଙ୍ଗାଲ ଗଛ ଏଇଟା ଖାଲି। କ୍ୟା ମାମୁଁ ଘର ଗୋଟେ ଯେନ୍ ଥିଲେ କାଣା ଚେଞ୍ଜ କରିଦେବୁ କେ?
ମାମୁଁ ଘର ନେ।
ମାମୁଁ ଘରଟା ମାମୁଁ ଘରେ ଆଉ।
ମିଠା ହେ ନା।
କିରା ଲଗା ବି ନି କେନ୍ତା।
ଯାଇଥିଲୁ ନାନୀ ଘରେ।
1.5 କିଲୋମିଟର ଗଲେ ଜଙ୍ଗଲ।
ଚଲ ଚଲ ଚଲ, ଆମର ଦୁଇ ସାଇଡ ନେ।
ଆହା, ମାମୁଁ ଘରକେ ପହଞ୍ଚିଲା ରେ, ରସ ସବୁଆଡ଼େ ଟିକେ ଦେଖ୍ସି କେନ୍ତା ହେଇଛି ମୋର୍ ମାମୁଁ ଘର ଯେ। କିଛି ନେଇ, ଖାଲି ଗଛ ମାନେ ବଡ଼ ବଡ଼ ହେଇଛି ସବୁଆଡ଼େ। ତ ଏଟା ମାମୁଁ ଘର ପହଞ୍ଚିଲୁ। ଆଉ ମୋର୍ ମାମୁଁ ଘର ଯେହେତୁ ଫାଷ୍ଟ ପଡ଼୍ସି ଗାଁ ମୁଟିରୁ, ତ ଆମେ ବାରିଆଡ଼େ ସବୁବେଳେ ଯାଏସୁଁ। ଆମକୁ ବାରିଆଡ଼ୁ ଗଲେ ସୁବିଧା ହେସି। ଯଦି ତାଙ୍କର ଫ୍ରଣ୍ଟ ଆଡ଼ୁ ଗଲେ ଗାଁ ମୁଡ଼ ଆଡ଼େ, ମାନେ ଗାଁ ଭିତରୁ ମାନେ ମଝିରେ ଅଛି, ତ କିନ୍ଧିବା ଲାଗି ପଡ଼୍ସି। ତ ବାରିଆଡ଼େ ଗଲେ ଆମକୁ ବହୁତ ସୁବିଧା ହେସି। ତ ଚାଲୁନ୍ ବାରିଆଡ଼ୁ ଯିମା।
ଇଟା ହଉଛେ ମୋ ମମିର ମାମୁଁ ଘର। ବହୁତ ଦିନ ପରେ ଆମେ ସମସ୍ତେ ମିଶିକିରି ଆସିଛୁଁ ବୁଲବାର୍ ଲାଗି ବିଜୟା ଦଶମୀ ଦିନ।
ଆମେ ଟିହା ଦେଖି।
ଟିହା ଦେଖି ଯାଇଥିଲୁ ଆମେ ବିଜୟା ଦଶମୀ ଦିନ। ଇଟା ସବୁ ଗାଏ ବା ରହୁଥିଲେ ଗାଏ।
ଗୁଆ ଦେଖ। ଫେଭରେଟ୍।
ପୁରୁଣା ପୁରୁଣା ଜମାନାର ଘର ଏଖେନ୍ ତକ୍ ବି ଅଛି, ଯେନ୍ତା କି ସେନ୍ତା, କିଛି ବି ଚେଞ୍ଜେସ୍ ନି ଆସି। ଇନେକା ଖିତୁମା ପଡ଼ି ଯାଇଥିଲେ ନା କୁଆଁରେ। ହେତେବେଲେ କିଏ କେତେ ଗୋଡ଼ ହାତ ଭଙ୍ଗେଇଛନ୍, କାହିଁ କାହିଁ ପଡ଼ିକିରି, କେନ୍ ଗଛେ ଚଢ଼ିକିରି। ହାଏ। ହଁ। କାଣା ଖାଉଛ? ତମର ମାମୁଁ ଘର ଆସିକିରି କେନ୍ତା ଲାଗୁଛେ?
इतना आइटम खा रही हूँ, बहुत अच्छा लग रहा है मुझे।
କେତେ ବର୍ଷ ପରେ ଆଉଛ?
10 ବର୍ଷ।
ବହୁତ ବର୍ଷ।
10 ବର୍ଷ।
10 ବର୍ଷ ପରେ ଆଉଛ? ସତେ ତମେ ନି ଆସିଥାଇ ମଝିରେ? ମୁଇଁ ଆଇଥିଲି ନା।
ଆଉ ଦାଦିମା ତ ଆଉ ହେଇଥିସନ୍, ଆସୁଥିସନ୍ ତାକର ଘର।
ଖୁସି। ଏନ୍ତା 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 ଟିକେ ଦେଖି ଦେସି।
ନମସ୍କାର କରୁଛି ଭାଇ। ଅଧା ଖାଇ ସାରିଦେଲା ନା? କାଣା ଭଲ ଲାଗୁଛେ? ହଁ।
ତାପରେ ଆମେ ଖାଇଲୁ କି ବାହାରି ପଡ଼ଲୁ, ଟିକେ ବସା ଉଠା କଲୁ କି। ଆଉ ଏଇଟା ଦେଖୁନ୍, ଏଇଟା ଫାଟକର ହଉଛେ। ଏଟା ଫାଟକ।
ହାର ମାର ମାମୁଁଘର ଯାଇଥିଲି ପିନ୍ଧି ବୋଲେ ପିନ୍ଧି ପକେଇଛି।
ଚାଲ, ଖାଇକିରି ପେଟ ଭରଲୁ, ଭାତ ରାନ୍ଧ କିଏ ନି ଜାଣିଥିବେ ଏକା।
ବାହାରେ ଭଲ ଅଛି, ବାହାରେ।
ହଁ, ହେଲେ ଖାଇମା।
ସେ ଗଛ ନ ଅଛି, ସ୍ମେଲ ଅଛି।